4 ମାସ ହେଲା ଚାଉଳ ମିଳୁନି, ବ୍ଲକ ଘେରିବାକୁ ନିଷ୍ପତ୍ତି ନେଲେ ଗ୍ରାମବାସୀ। ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଯୋଗାଇ ଦେଉଛନ୍ତି ଚାଉଳ। କେହି ଗରିବ ଲୋକ ଯେପରି ଭୋକ ଉପାସରେ ନ ରହିବେ, ସେଥିପାଇଁ ମାସକୁ ମାସ ରେସନ କାର୍ଡ ମାଧ୍ୟମରେ ଚାଉଳ ଯୋଗାଇ ଦିଆଯାଉଛି। ଗତ ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ 4 ମାସର ଚାଉଳ ଯୋଗାଇ ଦେଇଥିବା ବେଳେ କେଉଁଝର ଜିଲ୍ଲା ହାଟଡିହି ବ୍ଲକ କୋରଗୋଳା ଗ୍ରାମରେ 224 ପରିବାର ଆଜି ପର୍ଯ୍ୟନ୍ତ ଚାଉଳ ମୁଠେ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏପରିକି ଏହି ପଞ୍ଚାୟତର 12ଟି ଗ୍ରାମରୁ 11ଟି ଗ୍ରାମକୁ ଚାଉଳ ଯୋଗାଇ ଦେବା ବେଳେ କେବଳ ଏହି ଗାଁକୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଆଜି ଏକଜୁଟ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ସୀତାରାଣୀ ସ୍ୱାଇଁ ଆଜ୍ଞା। 4 ମାସ ହେଲା ଆମର ଚାଉଳ ଦିଆ ହେଉନି। ଆମେ ଗରିବ ଲୋକ, ଚାଉଳ ନ ପାଇବା ଦୋଷରୁ ଆମେ ଅସୁବିଧାରେ ପଡ଼ୁଛୁ। ଚାଉଳ କିଲୋ 30 ଟଙ୍କା ଆଜ୍ଞା, ଆମେ ଚାଉଳ କିଣିକି ଖାଉଛୁ। ଏଇ ଅସୁବିଧାଟା ଆମର ଅଛି। ଆପଣମାନେ ଦୟାକରିକି ଆମ ଅସୁବିଧାଟା ସଲ୍ଭ କରିବେ।
ପାଣ୍ଡବ ଜେନା ଆଜ୍ଞା, ମୁଁ କରଳାର ମୋ ଘର। ଚାଉଳ ଗଣ୍ଡେ 4 ମାସ ହେଲା ଆଜ୍ଞା ଦେଉନାହାନ୍ତି। ମୁଁ ଗୋଟେ ଅଭାବ ଲୋକ ଆଜ୍ଞା, ଚାଉଳ ଗଣ୍ଡେ କାଲି ପାଇନି ନାହିଁ। ଉପାସ ରହିବା ସତ୍ତ୍ୱେ ଆଜି ଗାଁ ବାଲାଙ୍କୁ ସମସ୍ତେ ଆମେ ବସିଛୁ। ବ୍ଲକ ଘେରାଉ କରିବାର ଆମର ଉଦ୍ଦେଶ୍ୟ ଅଛି। ଆମ ଚାଉଳ ଗଣ୍ଡାକୁ ଆମକୁ ଶୃଙ୍ଖଳାରେ ଦେଇଦେଲେ ଆମେ ଟିକେ ଉପକୃତ ହେମୁ ବୋଲି ଭାବୁଛୁ। ସରପଞ୍ଚ କହୁଛି ମୁଁ କିଛି କହିପାରିବିନି ଚାଉଳ ବାବଦରେ, ମୋତେ କିଛି କୁହନ୍ତୁନି। ଚାଉଳ ଯିଏ ଦେଉଛି ସିଏ ବି କହୁଛି, କହିଲା ଚାଉଳ ଆସିନେ ଦେମି, ତମେ କାହିଁ ଏମିତି ଟକଟକ ହେଉଛ? ସିଏ ବି ଏ କଥା ଆମକୁ କହୁଛନ୍ତି ଆଜ୍ଞା।
ଅନାଥ ଜେନା ଆଜ୍ଞା, ଘର କରଗୋଳା ଆଜ୍ଞା। ଆଜ୍ଞା, 4 ମାସ ହେଲା ଆମେ ଚାଉଳ ପାଉନୁ। ଆମ ପଞ୍ଚାୟତର 8ଟା ଗାଁ ଚାଉଳ ଆମ୍ବ ପଞ୍ଚାୟତର ପାଇସାରିଲାଣି, କରଗୋଳା ଗାଁ ପାଇନି। ଦୁଃଖୀ ରଙ୍କି ଆଜ୍ଞା 224ରୁ ପ୍ରାୟ ଅଧା ପରସେଣ୍ଟ ଦୁଃଖୀ ରଙ୍କି ରହିଛନ୍ତି। ସେମାନେ ଆଜ୍ଞା ବହୁତ ଭୋକ କଷ୍ଟ ଦିନ ନେଉଛନ୍ତି। ତେଣୁ କରିକି ଆମେ ବାରମ୍ବାର ଯାଇ ପଞ୍ଚାୟତରେ ଫେରୁଛୁ ଯେ ଆମକୁ ଅସମ୍ମାନ କରି ସେମାନେ ଫେରାଇ ଦେଉଛନ୍ତି। ଚାଉଳ ନାହିଁ, ତୁମେ କୁଆଡ଼େ ଆସିଛ? ଏ ପଞ୍ଚାୟତର 8ଟା ଗାଁ ଚାଉଳ ପାଇଲା, କରଳା ଗାଁ କାହିଁ ଚାଉଳ ପାଇବନି? ଆମକୁ ଆଜ୍ଞା ଡଙ୍ଗା ହଙ୍ଗାମ କରିକି ବିଦା କରିଦେଉଛନ୍ତି। ଆମେ ଡରେ ମରେ ଦୁଃଖୀ ରଙ୍କି ଲୋକ, ଗରିବ ଲୋକ ଆଜ୍ଞା, ଆମେ ଫେରିକି ଆସୁଛୁ, ଆଉ କ'ଣ କରିବୁ ଆଜ୍ଞା? ଆମେ ଆଜି ସିଦ୍ଧାନ୍ତ ରହିଛୁ କରଳା ଗାଁର ଆମ୍ବ ପଞ୍ଚାୟତର ଉପକାଳ ତ ସିଦ୍ଧାନ୍ତ କରିଛୁ ଯେ ଆମେ କଲେକ୍ଟର ପାଖକୁ ଯିବା ପାଇଁ। ତେଣୁକରି ଆମକୁ ଯଦି ଆପଣ ସୁରକ୍ଷିତ ଭାବରେ ଚାଉଳ ଗଣ୍ଡାକ ପଞ୍ଚାୟତର ଦେବେ, ତାହେଲେ ଆମେ ସୁରକ୍ଷିତ ପାଇବୁ, ନହେଲେ ଆଜ୍ଞା ଆମେ ଯାଇ ବ୍ଲକ ଘେରାଉ କରିବୁ।
ମୋ ନାଁ ନରେନ୍ଦ୍ର ଜେନା, ଘର କରଗୋଳା ଆଜ୍ଞା। ଆଜିକି 4 ମାସ ହେଲା ଆମକୁ ଚାଉଳ ଦେଇନାହାନ୍ତି। ଜାନୁଆରୀରୁ ଅପ୍ରେଲ ମାସ ପର୍ଯ୍ୟନ୍ତ ଆସିକି ଠିକିଲାଣି, 5 ମାସକୁ ଧାକ ଦେଲାଣି। ଚାଉଳ ଗଣ୍ଡେ ପାଇଁ ଗଲାବେଳକୁ ସେମାନେ କହୁଛନ୍ତି ଚାଉଳ ଆସୁନାହିଁ, ଆଉ ସରକାର ଆମକୁ ଚାଉଳ ଦେଉନାହାନ୍ତି। ଯେଉଁ ସରକାର ଖାଦ୍ୟ ସୁରକ୍ଷାରେ ସମସ୍ତଙ୍କୁ କାର୍ଡ଼ ଦେଇଛନ୍ତି, ସେଇ ସରକାର କ'ଣ ମନା କରିଛନ୍ତି ନା ଆମ କେବଳ କରଗୋଳାକୁ ଦେବା ପାଇଁ? କରଗୋଳା ଏମିତି ବିଶ୍ୱାସଘାତକତା କାମ କରିଛି ଯେ ସରକାରଙ୍କ ପାଖରେ ସରକାର ମହୋଦୟ ଆମ କଥା ଶୁଣୁନାହାନ୍ତି ଏବଂ ଚାଉଳ ମୁଠାଇକି ଆମକୁ ସୁରୁଖୁରୁରେ ଦେଉନାହାନ୍ତି, ଯେଉଁଥିପାଇଁକି ଆମେ ଗରିବ ଲୋକ ଭାରି ହଇରାଣ ହେଉଛୁ। ଗତକାଲି ଚାଉଳ ନ ପାଇବାରୁ ଆମେ ଅଟା କିଲୋ 45 ଟଙ୍କାରେ କିଣିକି କାଲି ରାତିରେ ଅଟା ଖାଇକି ଶୋଇଛୁ। ଏଯାବତ ଚାଉଳ ଗଣ୍ଡେ ଗାଁରେ ମିଳିବା ଭାରି କଷ୍ଟ ହେଉଛି। ଆମ ଗାଁରେ ଚାଷବାସ ବି ସେମିତି ବିଶେଷ ଭଲ ହେଇନି। ଯାହା ଧାନ ଚାଷ ହେଇଥିଲା ସେ ଧାନ ବି ଖରିଫ ଧାନଟା ସବୁ ମରିଯାଇଛି, ପୋକ ଲାଗିକି ତାକୁ ନଷ୍ଟ କରିଦେଇଛନ୍ତି। ସେଇଥିପାଇଁ ଆମ ଗାଁରେ ଏତେ ଚାଉଳ ଅସୁବିଧା ଯେ ଆମେ ବହୁତ ଅସୁବିଧାରେ ରହିଛୁ। ଚାଉଳ ମୁଠେ ପାଇଁ ଆମେ ଯାହା ଘରକୁ ଗଲାବେଳକୁ ସେ କହୁଛନ୍ତି, ଭାଇ ମୋର ତ ଚାଉଳ ନାହିଁ, ମୁଁ ତୋତେ କେଉଁଠୁ ଦେମି? ଏଇଥିପାଇଁ ଆମ ଗାଁ ବାଲା ସମସ୍ତେ ଆମେ ବସିକି ସିଦ୍ଧାନ୍ତ ନେଇଛୁ ବ୍ଲକ ଘେରାଉ କରିମୁ। ଯଦି ବ୍ଲକ ବାଲା ଆମ କଥା ନ ଶୁଣନ୍ତି, ଆମେ କଲେକ୍ଟରଙ୍କ ପାଖରେ ଯାଇକି ଧାରଣା ଦେମୁ ବୋଲି ଆଶା କରୁଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।